ନୀଳଗିରିରେ ବ୍ୟାପୁଛି ଝାଡ଼ାବାନ୍ତି। 17ରୁ ଉର୍ଦ୍ଧ୍ୱ ରୋଗୀ ସଂକ୍ରମିତ। ସମୟ ବଢ଼ିବା ସହିତ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ବାରଣ୍ଡା ଓ ଦୁଇଟି ବେଡ୍ ମଝିରେ ଚିକିତ୍ସା ହେଉଛନ୍ତି ରୋଗୀ। ଝରକାରେ ସାଲାଇନ୍ ବନ୍ଧାଯାଇ ରୋଗୀଙ୍କୁ କରାଯାଉଛି ଚିକିତ୍ସା। ଅନ୍ୟ ଏକ ସଂକ୍ରାମକ ରୋଗୀଙ୍କ ପାଇଁ ଏକ ଗୃହ ଥାଇ ମଧ୍ୟ ତାହା ଏଯାବତ୍ ତାଲା ପଡ଼ି ରହିଛି। ତାହା ଏବେ ଗୋରୁ ଗାଈଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ନୀଳଗିରି ଉପଖଣ୍ଡର ବାଉଁଶବଣିଆ, ଗୋବର୍ଦ୍ଧନପୁର, ଗୋପୀନାଥପୁର, ଧୋବଶିଳା, ଗୋପାଳପୁର ଅଞ୍ଚଳରୁ ଆଜି 17ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜଣକ ପରେ ଜଣେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଚିକିତ୍ସାଳୟରେ ସଂକ୍ରାମକ ୱାର୍ଡରେ ରୋଗୀଙ୍କ ଶଯ୍ୟା ମିଳୁନଥିବାରୁ ରୋଗୀମାନେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ସରୋଜ ବେହେରା ରୋଗୀଙ୍କ ସମ୍ପର୍କୀୟ। ଅନ୍ୟତ୍ର ଏକ ସଂକ୍ରାମକ ଗୃହ ଥାଇ ମଧ୍ୟ ରୋଗୀଙ୍କୁ ସ୍ଥାନାନ୍ତରିତ କରାନଯାଇ ସେହିପରି ଭାବରେ ଚଟାଣରେ ରୋଗୀମାନଙ୍କୁ ଛାଡ଼ି ଦିଆଯାଉଛି। ଅନ୍ୟତ୍ର ଥିବା ଗୃହଟିକୁ ସର୍ବଦା ଚାବି ପକାଇ ରଖାଯାଉଥିବା ବେଳେ ତାହା ଏବେ ଗୋରୁ ଗାଈଙ୍କର ଆଡ୍ଡାସ୍ଥଳ ପାଲଟିଛି। ରୋଗୀମାନେ ଚିକିତ୍ସା ହେବାକୁ ଆସି ଘଣ୍ଟା ଘଣ୍ଟା ସଂକ୍ରାମକ ବିଭାଗ ସମ୍ମୁଖରେ ଛିଡ଼ା ହେବାକୁ ପଡ଼ୁଛି।
ଆପଣ ଚାର୍ଜ ସେପଟା ସାର୍, କାହିଁକି ରୋଗୀମାନେ ବାହାରେ, ରୋଗୀ ସାର୍ ବାହାରେ ସେଇଟା?
ବାଇକ୍ ନଉଛ କାମ ବାଇକ୍ କହୁଛି।
ଆପଣ ସାର୍ ବିହେଭିୟର ଆପଣ ଖରାପ।
ବାଇକ୍ କିଛି କରିପାରିବି।
ମ୍ୟାଡ଼ାମ୍ ସାର୍ ନାହାନ୍ତି ବର୍ତ୍ତମାନ, ଆପଣ ହିଁ ଚାର୍ଜ ଅଛନ୍ତି।
ହେଲା।
ମ୍ୟାଡ଼ାମଙ୍କୁ ପଚାରିଲେ, ମ୍ୟାଡ଼ାମ ଚାର୍ଜ ଅଛନ୍ତି, ତାଙ୍କୁ ପଚାରନ୍ତୁ।
କିଛି କହିପାରିବୁନି, କିଛି କହିପାରିବୁନି। ଯେତିକି ଅଛି ଚାଲିଛି ଆଉ।
ତଳେ ବର୍ତ୍ତମାନ ସାର୍ କିଛି ଜାଗା ନାହିଁ, ବାହାରେ ରୋଗୀମାନେ ଛିଡ଼ା ହେଉଛନ୍ତି ଘଣ୍ଟା
ଅଛି, ଅସୁବିଧା ଅଛି।
ଅସୁବିଧା
ଅସୁବିଧା ଆପଣ
ଆମେ କହୁଛେ ବାହାରେ ଛିଡ଼ା ହେଇଛନ୍ତି ଗଛ ମୂଳେ।
କ୍ୟାପାସିଟି ବେଶୀ ଆସିଲେ ଅବସ୍ଥା ଯାହା ହବ।
ସାର୍, କେବିନ୍ ସାଇଡ଼୍ ଅଛି, ସେଟା ବନ୍ଦ ହେଇକି ପଡ଼ିଛି। ସେଇଟା ବି ଯେତେବେଳେ ସଂକ୍ରମଣ ରୋଗ ରୋଗୀ ବଢ଼ନ୍ତି, ସେଇଟା ବି କରାଯାଏ।
ସାର୍, ଜାଣିନା ସାର୍, ଜାଣିବେ କିଏ ସାର୍? ଆପଣ ଚାର୍ଜ ଅଛନ୍ତି ପରା ସାର୍? ଆପଣ ଏଇ ମେଡ଼ିକାଲ ତ? ଆପଣ ତ ନ ଜାଣିଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ମିଡ଼ିଆ ବାଲା ସେମିତି ପଚାରିଲେ କ'ଣ କୁହ?
ମିଡ଼ିଆ ବାଲା।
ପ୍ରକୃତ ସାର୍, ସେ କେବିନ୍ ଖୋଲା ହେବ ନା ଖୋଲା ହେବନି?
ସେମିତି ବି କହିପାରିବୁ।
ରୋଗୀମାନେ ବାହାରେ ଶୋଇବେ?
ସେଇଟା ବି କହିପାରିବୁ।
କ'ଣଟା ସାର୍ କହିପାରିବେ ତାହେଲେ ଆପଣ?
କିଛି କହିପାରିବୁ।
ଚାର୍ଜ ସାର୍ କେମିତି?
ସେଇଟା ବି ନାହିଁ।
କିଏ ଚାର୍ଜ ଅଛି? ଆପଣଙ୍କର ସାର୍ ସେଠି ଆମ ମିଟିଂରେ ଯାଇଛନ୍ତି, ସେ କହୁଛନ୍ତି ଆପଣ ଚାର୍ଜ ଅଛନ୍ତି ବୋଲି, କିନ୍ତୁ ଆପଣ କହୁଛନ୍ତି ମୁଁ ଚାର୍ଜ ଚାର୍ଜ ସାର୍ କିଏ ଥିବ ଆପଣ ଜାଣିଥିବେ?
ଡାକ୍ତରଖାନାରେ ପର୍ଯ୍ୟାପ୍ତ ନର୍ସ ନଥିବାରୁ ମଧ୍ୟ ରୋଗୀଙ୍କ ଦେଖାଶୁଣା କରିବାକୁ କେହି ଆସୁନାହାନ୍ତି। ଏନେଇ ସିଡିଏମ୍ ଓ ଚାର୍ଜ ଥିବା ଡାକ୍ତର ଯତୀନ ସରେନଙ୍କୁ ପଚାରିବାରୁ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହ କିଛି କହିପାରିବେନି ବୋଲି କହିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।